କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ଶିକାରୀପୁରଠାରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରି 30 ଜଣ ଜୁଆଡ଼ିଙ୍କୁ ଧରିଛି। ସେଠାରୁ ପ୍ରାୟ ୮ ଲକ୍ଷ ଟଙ୍କା, ଚାରୋଟି ବାଇକ୍ ଓ ମୋବାଇଲ ଫୋନ୍ ଜବତ ହୋଇଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ। ମାଲଗୋଦାମ ଥାନା ପୋଲିସକୁ ସୂଚନା ମିଳିଥିଲା ଯେ ରାଣୀହାଟ ଅଞ୍ଚଳର ଜଣେ ପେସାଦାର ଜୁଆଡ଼ି, ଯିଏକି ପୂର୍ବରୁ ଜୁଆ ଆଡ୍ଡା ଚଲାଉଥିଲା, ସେ ଏବେ ଜଗତପୁର ଅଞ୍ଚଳରେ ତାର ନୂଆ ଆଡ୍ଡା କରି ଜୁଆ ଖେଳ କରୁଛି। ଏହି କ୍ରମରେ ଜଗତପୁର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ସହିତ ମାଲଗୋଦାମ ଥାନା ପୋଲିସ ଜଗତପୁର ଶିକାରୀପୁରରେ ଥିବା ଏକ ପରିତ୍ୟକ୍ତ କୋଠାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଉକ୍ତ କୋଠାରେ ପ୍ରାୟ 30 ଜଣ ଜୁଆ ଖେଳୁଥିଲେ। ପୋଲିସର ଅତର୍କିତ ଭାବେ ଚଢ଼ାଉ ଯୋଗୁଁ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଖସି ପାରିନଥିଲେ। ସେମାନଙ୍କୁ ପୋଲିସ କାବୁ କରିବା ସହିତ ଲକ୍ଷାଧିକ ଟଙ୍କା, ମୋବାଇଲ ଓ ଚାରୋଟି ବାଇକ୍ ଜବତ କରିଛି। ଏହି 30 ଜଣଙ୍କୁ ଜଗତପୁର ଥାନାରେ ଅଟକ ରଖାଯାଇଛି। ଅଟକ ଥିବା ଯୁବକମାନଙ୍କ ମଧ୍ୟରୁ ଅଧିକାଂଶ କଟକ ସହରର। ଏନେଇ ପୋଲିସ ଅଧିକ ତଦନ୍ତ କରୁଛି। ଆସନ୍ତାକାଲି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ଚାରୋଟି ମୋଟରସାଇକେଲ ମଧ୍ୟ ଜବତ କରାଗଲା। ଆଉ ସେମାନେ ଜେନେରାଲି ଗୋଟେ ଟୋକନ୍ ୟୁଜ୍ କରୁଥିଲେ। ଗୋଟେ ଜାର୍ରେ ଗୋଟେ ଟୋକନ୍ ଥିଲା। ଟୋକନ୍ର ଗୋଟେ ସ୍ପେସିଫିକ୍ ଆମାଉଣ୍ଟ ମଧ୍ୟ ଲେଖାଯାଇଥିଲା। ସେ ଟୋକନ୍ର ଗୋଟେ ଜାର୍ ମଧ୍ୟ ଜବତ କରାଯାଇଛି।
ସାର୍, ଏ କେତେ ଦିନ ହେଲାଣି ଚଲେଇଥିଲା?
କୃଷ୍ଣା ରାଓ, ଯିଏକି ମାଷ୍ଟର ମାଇଣ୍ଡ ଅଛି ଆଉ ଯିଏକି କରଉଛି, ସେ ଆଗରୁ ତାର ବି ବହୁତ ରେକର୍ଡ଼ସ୍ ଅଛି। ସେ ବହୁତ ଭେଟରାନ୍ ଗାମ୍ବଲରଟି। ତାର ବହୁତ ତା ନାଁରେ ବି କେସ୍ ହେଇଛି। ବହୁତ ସମୟରେ ମଧ୍ୟ ରେଡ୍ କରାଯାଇଛି ପୋଲିସ ତରଫରୁ। ସେ ମାଲଗୋଦାମ ଅଞ୍ଚଳରେ, ପୁରୀରେ, ବିଭିନ୍ନ ଜାଗାରେ ସେ ବିଭିନ୍ନ ସମୟରେ ସେ ଗାମ୍ବଲିଂ କରେ। ଆଉ ତେଣୁ ତାକୁ କାଲି ଆପ୍ରେହେଣ୍ଡ କରାଯାଇଛି।
ସାର୍, ବାକି ଲୋକ ସବୁ?
ମ୍ୟାକ୍ସିମମ୍ ଅଛନ୍ତି ପୁରୀର, 17 ଜଣ ପାଖାପାଖି ପୁରୀରେ ଅଛନ୍ତି, ମାଲଗୋଦାମରେ ଅଛନ୍ତି ଏବଂ କଟକର ବିଭିନ୍ନ ଅଞ୍ଚଳରେ ମଧ୍ୟ ଲୋକମାନେ ଅଛନ୍ତି। ଟୋଟାଲ 30 ଜଣ ଲୋକଙ୍କୁ କାଲି ଆପରେଣ୍ଡ କରାଯାଇଛି। ଆଜି ତାଙ୍କର ଫର୍ମାଲିଟିଜ୍ କମ୍ପ୍ଲିଟ୍ ପରେ ଆଜି
ପୁରୀରୁ ସାର୍ ଆସି କଟକରେ ଗ୍ୟାମ୍ବଲିଂ କରିବା କାହିଁକି ଏଠିକି ଆସିଲେ?
ସେମାନେ ପ୍ରାୟ ଅଧିକାଂଶ ବିଜନେସ୍ ଓରିଏଣ୍ଟେଡ୍ ପିପୁଲ୍ ଅଛନ୍ତି। ବିଜନେସ୍, ସେଇଟା ଗାମ୍ବଲିଂ ଗୋଟେ ସେମାନେ ବିଜନେସ୍ ବୋଲି ଭାବନ୍ତି। ଆଉ କଟକରେ ଟିକେ ମନି ଫ୍ଲୋ, ସେମାନେ ଭାବନ୍ତି ଏଥିରେ ଅଧିକ ଲାଭବାନ ହେବେ, ସେଇ ଆଶାରେ ସେମାନେ କଟକକୁ ଆସନ୍ତି।
ସାର୍, ଯେଉଁ ବ୍ୟକ୍ତିଟି ଧରା ହେଇଛି, ସେ ବାରମ୍ବାର ଏଇ ଜୁଆ ବେପାର କରି ହିଁ ଧରା ହେଉଛି। ଆପଣ ପୋଲିସ କାହିଁ ଆକ୍ସନ୍ ନେଇପାରୁନଥିବେ? ପୁଣି ବାରମ୍ବାର କିଭଳି ସେ ବେପାର କରୁଛି?
ପୋଲିସ ତ ଆକ୍ସନ୍ ନେଉଛି ଆଉ ଏଇଟା ହିଁ ନେଇଛି।
ଆକ୍ସନ୍ ନେଲା ପରେ ବାରମ୍ବାର ପୁଣି କେମିତି ସେ ବେପାର କରୁଛି?
ବାରମ୍ବାର ହେଲା ପରେ ପରେ ଆମେ ତାଙ୍କ ଏଗେନଷ୍ଟରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁ 110 ସିଆରପିସିର ଦଫାରେ, ସେ ବିଷୟରେ ଆଲୋଚନା କରିକି ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ।
Thank you sir.
କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।